ଆଜିକାଲି ଅଇନାରେ ମୁହଁ ଦେଖିବାକୁ ଇଚ୍ଛା ହୁଏନି। ମୁହଁର ଜ୍ୟାମିତି ଏତେ ଦୂର ବଦଳି ଯାଇଛି ଯେ ଗଭୀର କୂଅ ଭିତରକୁ ଦେଖିଲା ପରି ଲାଗେ। ମନେହୁଏ ମୁଁ ସେଇ କିଛି ନୁହଁ, ଯାହାର ଚାରିପାଖେ ପୃଥିବୀଟି ଘୂରୁଥାଏ। ମୋର ଅସ୍ତିତ୍ୱ କେବଳ ବାହାର ଦୁନିଆ ଯୋଗୁଁ। ବର୍ଷ ପରେ ବର୍ଷ, ଅନୁଭବ ପରେ ଅନୁଭବ, ଯାହା ହେଇଯାଇଛି ହେଇଯାଇଛି, ଯାହା ନ ହେଇଛି କ'ଣ କେବେ ହେବ? ଥରେ ଥରେ ମୋ ଦେହ ମୋ ନିଜର ପରି ଲାଗେନି। ଯୋଉ ଖୋଳଟିରୁ ଗୋଟିଏ ଗୋଟିଏ ପ୍ରଜାପତି ଯାଇଛନ୍ତି, କୁଆଡ଼େ ଯାଇଛନ୍ତି କିଏ କହିପାରିବ? ଆଉ ଏତେ କ୍ଳାନ୍ତ ଯେ କିଛି ବି ଭାବନା ମୁଣ୍ଡରେ ପଶେ ନାହିଁ। କେବଳ ସମୟ ଭିତର ଦେଇ ଯାଏ ମୁଁ, ନୀରବତାମାନଙ୍କ ଭିତର ଦେଇ, ଆଉ ମୋ ଭିତର ଦେଇ ଆକାରହୀନ ଦୁନିଆ ଯେତେ ଚାଲିଯାଆନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ଉକ୍ତି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କଲି, ଏ ଉକ୍ତି ମୋର ନୁହେଁ, ବିଶିଷ୍ଟ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଚିରସବୁଜ ଜୀବନବାଦୀ, ମାନବବାଦୀ, ସମ୍ବେଦନଶୀଳ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କର ଥିଲା। ଆଜି ତାଙ୍କୁ ହିଁ ନେଇ ଆମର ଏଇ ଉପସ୍ଥାପନା, ଯାହା ଆପଣମାନଙ୍କୁ ତାଙ୍କ ସମ୍ପର୍କରେ କିଛି ତଥ୍ୟ ତ ପ୍ରଦାନ କରିବ, ତା ସହିତ କବି ଜୟନ୍ତ ମହାପାତ୍ରଙ୍କୁ ଚିହ୍ନିବା ପାଇଁ ସାମାନ୍ୟ ଅନୁଭବଟିଏ ଆପଣମାନଙ୍କ ହୃଦୟରେ ସୃଷ୍ଟି କରିବ ବୋଲି ମୋର ବିଶ୍ୱାସ। ଇଂରାଜୀ ସାହିତ୍ୟରେ କାଳଜୟୀ କବିତା ପାଇଁ ବିଶ୍ୱ ସାହିତ୍ୟ ସାଧନା କ୍ଷେତ୍ରରେ ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ଅନତିକ୍ରମ୍ୟ ସ୍ମରଣୀୟ ବ୍ୟକ୍ତିତ୍ୱ, ସାହିତ୍ୟ ସାଧକ। 1928 ମସିହା ଅକ୍ଟୋବର 22 ତାରିଖରେ କଟକରେ ତାଙ୍କର ଜନ୍ମ। 2006ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରି 2009ରେ ରେଭେନ୍ସାରୁ ସେ ଡକ୍ଟରେଟ୍ ଲାଭ କରିଥିଲେ। ପାଟଣା ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନରେ ଶିକ୍ଷା ଲାଭ କରି ବୃତ୍ତିଗତ ଜୀବନରେ ପଦାର୍ଥ ବିଜ୍ଞାନର ଜଣେ ଅଧ୍ୟାପକ ଭାବରେ ସେ କାର୍ଯ୍ୟ କରିଛନ୍ତି। କିନ୍ତୁ ପ୍ରବୃତ୍ତିରେ ସେ ଥିଲେ ଜଣେ ସ୍ୱତଃସ୍ଫୂର୍ତ୍ତ ସାହିତ୍ୟ ସାଧକ। ସେ ଏକାଧାରରେ ଥିଲେ ଜଣେ କୃତବିଦ୍ୟ ଗାଳ୍ପିକ, ପ୍ରାବନ୍ଧିକ, କବି ତଥା ଅନୁବାଦକ। ତେବେ 38 ବର୍ଷ ବୟସରେ ତାଙ୍କର ସାହିତ୍ୟ ସାଧନା ଆରମ୍ଭ ହୋଇଥିଲା। ଇଂରାଜୀ ଓ ଓଡ଼ିଆ ସାହିତ୍ୟରେ ସେ କ୍ଷୁଦ୍ରଗଳ୍ପ, ପ୍ରବନ୍ଧ, କବିତା ଓ ଅନୁବାଦ କାର୍ଯ୍ୟ ସହିତ ସମ୍ପୃକ୍ତ ଥିଲେ। ଇଂରାଜୀରେ 20ରୁ ଉର୍ଦ୍ଧ୍ୱ ପୁସ୍ତକ ରହିଛି ଏବଂ 7ରୁ ଉର୍ଦ୍ଧ୍ୱ କବିତା ସଂକଳନର ସେ ରଚୟିତା। ଇଂରାଜୀ କବିତା ଗୁଡ଼ିକରେ ରହିଛି Indian Summer, Hunger, Relationship, Close the Sky ଇତ୍ୟାଦି ସ୍ମରଣୀୟ।
ଏହା ସହିତ ବଳି, କହିବି ଗୋଟିଏ କଥା, ବାୟା ରାଜା, ଯଦିବା ଗପଟିଏ ଇତ୍ୟାଦି ତାଙ୍କର କବିତା ସଂକଳନ। ରିଲେସନସିପ୍ ପାଇଁ 1981ରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ। ତେବେ ଇଂରାଜୀ ଭାଷାରେ କବିତା ରଚନା ପାଇଁ ସେ ଏହି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଥମ ଭାରତୀୟ କବି ଭାବରେ ପ୍ରାପ୍ତ ହୋଇଥିଲେ। 2009 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଥିଲା। କିନ୍ତୁ ଏହା ପୂର୍ବରୁ ହିଁ, ଅର୍ଥାତ୍ 2008 ମସିହାରେ ସେ ତାଙ୍କର ଶେଷ ଇଚ୍ଛାପତ୍ରଟିଏ ଲେଖିଥିଲେ, ଯେଉଁଠି ତାଙ୍କର ମୃତଦେହ ଦାହ ହେବ, ଯେଉଁଠି ଦାହ ହେବ ସେଠାରେ ହିଁ ତାଙ୍କର ଚିଠିପତ୍ର, ଅପ୍ରକାଶିତ ପାଣ୍ଡୁଲିପିକୁ ପୋଡ଼ି ଦିଆଯିବ ବୋଲି ସେ ଶେଷ ଇଚ୍ଛା ବ୍ୟକ୍ତ କରିଥିଲେ। ତାଙ୍କର ଜୀବନଶୈଳୀ ଖୁବ୍ ସରଳ ଥିଲା। ଇଂରାଜୀରେ ସେ ଲେଖୁଥିଲେ ହେଁ ଓଡ଼ିଶାର ମାଟି, ପାଣି, ପବନକୁ ସେ ତାଙ୍କ ସାହିତ୍ୟରେ ସ୍ଥାନିତ କରି ବିଶ୍ୱ ଦରବାରରେ ପହଞ୍ଚେଇ ପାରିଥିଲେ। ସାଧାରଣ ମଣିଷର ଅବ୍ୟକ୍ତ ଆବେଗ, ତାର ସ୍ପର୍ଶକାତରପଣ, ତାର ଅଭିମାନ ଏବଂ ନୀରବ ମଣିଷର ସୁଖ, ଦୁଃଖ ଓ ସ୍ୱପ୍ନକୁ ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ତାଙ୍କର କବିତାରେ ଅତି ସୂକ୍ଷ୍ମ ଭାବରେ ଅଙ୍କନ କରିଛନ୍ତି। ସାହିତ୍ୟ ସାଧନା ପାଇଁ ଉତ୍କଳ ରତ୍ନ ସମ୍ମାନ, ଶାରଳା ସମ୍ମାନ, ବିଷୁବ ପୁରସ୍କାର ଇତ୍ୟାଦି ସମ୍ମାନ ଦ୍ୱାରା ସେ ସମ୍ମାନିତ। ଓଡ଼ିଆ ଏବଂ ଇଂରାଜୀ ସାହିତ୍ୟ ଜଗତକୁ ତାଙ୍କର ଅବଦାନ ଅବିସ୍ମରଣୀୟ। ତେବେ ଆଜି ତାଙ୍କରି ଏକ ସୁନ୍ଦର କବିତା ଆପଣମାନଙ୍କୁ ମୁଁ ଭେଟି ଦେବା ପାଇଁ ମନସ୍ଥ କରିଛି। ତେବେ କବି ଭାବରେ ସେ ଯେତିକି ଆବେଗପ୍ରବଣ ଥିଲେ, ଜଣେ ମଣିଷ ଭାବରେ ସେହି ଆବେଗପ୍ରବଣ ସ୍ତର ହିଁ ତାଙ୍କୁ ଅତ୍ୟନ୍ତ ସରଳ ଏବଂ ଅମାୟିକ କରି ଗଢ଼ି ତୋଳିଥିଲା। ସେ ତାଙ୍କ କବିତା ସମ୍ପର୍କରେ ଅତି ଉନ୍ମୁକ୍ତ ଭାବରେ ଅନେକ କଥା କହିଛନ୍ତି। ତେବେ ତାଙ୍କର ଭୋର ମୋତିର କାନଫୁଲ ପୁସ୍ତକ, ଯେଉଁଥିରେ ତାଙ୍କର ଆତ୍ମଜୀବନୀର ରୂପ ଆମେ ସ୍ପଷ୍ଟ ଉପଲବ୍ଧ କରେ, ସେଥିରେ ସେ ଲେଖିଛନ୍ତି, ଭଲ ପାଇବା ବୋଧହୁଏ ସେତେବେଳେ ପୁଣି ଫେରିଆସେ, ସେଇ ଭଲ ପାଇବା ଯାହାର ଓଜନ ନଥାଏ, ଆକାର ନଥାଏ, ଛାଇ ନଥାଏ, ଥାଏ କେବଳ ତାର ଅବୁଝା ଭୋକିଲା ଦିନ, ନିସଙ୍ଗ ରାତି ଆଉ ତା ବିମର୍ଷ ଘାସ, ଯାହା ଉପରେ ଆମେ ମାଡ଼ି ଚକଟି ଜୀବନ କାଟୁ। ସେଇ ଭଲ ପାଇବା ରକ୍ଷା କରେ ମୋତେ, ସେଇ ଭଲ ପାଇବା ରକ୍ଷା କରେ ମୋତେ ବା ସଂକ୍ରାମକ ବିଷଣ୍ଣତାରେ, ଆଉ ମୋ ଟିକି ଟିକି ଘୃଣା ଧୀରେ ଧୀରେ ଭାସିଯାଏ। ସେତିକି ତ ଦରକାର ମୋର, ସେତିକି ତ ଦରକାର ମୋର ଆଜି ବି ନିଜ ପାଖକୁ, ନିଜ ଭିତରକୁ ଫେରି ଆସିବା ଆଉ ନିଜକୁ ଚିହ୍ନିବା, ଦୂରବଂଶୀର ସ୍ୱରରେ ସେ ସ୍ୱର ବନ୍ଦ ହେବା ଯାଏ। ସେତିକି ମୁଁ ଜାଣେ, ସେତିକିରେ ଚାଲିବାକୁ ଶିଖେ, ସେତିକିରେ କବିତା ଲେଖିବାକୁ ଶିଖେ, ଅପମାନର କାନ୍ଥ ଗୋଟି ଗୋଟି ହୋଇ ଭାଙ୍ଗିଯାଏ। ଅପମାନର କାନ୍ଥ ଗୋଟି ଗୋଟି ହୋଇ ଭାଙ୍ଗିଯାଏ। ଆଉ ଏକ କବିତା ଯାହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ଆପ୍ଲୁତ କରିବ। ଏଇ କବିତାରୁ ମଣିଷ ପ୍ରତି ତାଙ୍କର ଭଲ ପାଇବା ଏବଂ ମାନବୀୟତାର ଯେଉଁ ନମ୍ର ଆବେଗ, ତାହା ସ୍ପଷ୍ଟ ବାରି ହୁଏ। ଯେତିକି ବୁଝିଛି ମୁଁ ଯେ ମଣିଷ ମଣିଷର ଶତ୍ରୁ ହେଇପାରିବ ନାହିଁ, ନକ୍ସଲ ନାଁରେ ସେ ମଣିଷକୁ ଡାକିଲେ ବି। ଯେତିକି ବୁଝିଛି ମୁଁ ଯେ ମଣିଷ ମଣିଷର ଶତ୍ରୁ ହେଇପାରିବ ନାହିଁ, ନକ୍ସଲ ନାଁରେ ସେ ମଣିଷକୁ ଡାକିଲେ ବି। ଯଦି ଆମେ ମଣିଷଙ୍କୁ ହତ୍ୟା କରୁ, ଯଦି ଆମେ ମଣିଷଙ୍କୁ ହତ୍ୟା କରୁ, କୋଉ ଭାଇମାନେ ରହିଥିବେ ଆମ ପାଇଁ? କାହା ସାଙ୍ଗେ ତେବେ ବଞ୍ଚିବୁ ଆମେ? କାହା ସାଙ୍ଗେ ତେବେ ବଞ୍ଚିବୁ ଆମେ? କିନ୍ତୁ ବଞ୍ଚିଛୁ ଆମେ, କିନ୍ତୁ ବଞ୍ଚିଛୁ ଆମେ ଖଣ୍ଡ ଖଣ୍ଡ ହେଇ ଉତ୍ତେଜିତ ମଣିଷ। ପୁଣି ତିନିକୋଣିଆ ବଗିଚାରେ, ପୁଣି ଜୀବନର ଆରମ୍ଭରେ। ଆରମ୍ଭ ନିଶ୍ଚୟ, ଆରମ୍ଭ ନିଶ୍ଚୟ, କାରଣ ଗୋଟେ ନୂଆ ଦିନରେ ଜୀବନ କିଛି ବି ନୂଆ ପାଇଯାଏ। ନୂଆ ସୂର୍ଯ୍ୟ କିରଣ, ଘାସରେ ନୂଆ ଫୁଲଟେ ଆଉ ସ୍ୱାଧୀନତା, ଆଉ କ'ଣ ଦରକାର ମଣିଷର? ନୂଆ ସୂର୍ଯ୍ୟ କିରଣ, ଘାସରେ ନୂଆ ଫୁଲଟେ ଆଉ ସ୍ୱାଧୀନତା, ଆଉ କ'ଣ ଦରକାର ମଣିଷର? ଶ୍ରୋତା ବନ୍ଧୁ, ଇଏ ଥିଲେ ଚିରସବୁଜ ସମ୍ବେଦନଶୀଳ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ଏବଂ ତାଙ୍କର କବିତା ସମ୍ପର୍କରେ ଆମେ ଆଲୋଚନା କଲେ, କବିତା ପଢ଼ିଲେ। ଯଦି କବିତା ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ସ୍ୱୀକାରକୁ ଲିଖିତ ମାଧ୍ୟମରେ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।